ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସମ୍ମୁଖକୁ ସ୍ୱାଗତ କରୁଛି। ସଜ୍ଜନ, ଆପଣ ଜାଣିଥିବେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନୟାଗଡ଼ ଇଟାମାଟିରେ ଜନ୍ମ ହୋଇଥିଲେ। ନୟାଗଡ଼ ରାଜସଭାରେ ରାଜକବି ରୂପେ ସମ୍ମାନ ଲାଭ କରିଥିଲେ। କିନ୍ତୁ ତାଙ୍କର ଗୋଟିଏ ଗୋଟିଏ ପଦ ଇଏ ଜନମାନସକୁ ପରିବର୍ତ୍ତନ କରିବାର କ୍ଷମତା ରଖିଛି ସଜ୍ଜନ। ତାଙ୍କର କଥା କହିବାର ଯେଉଁ ପ୍ରତ୍ୟୁତ୍ପନ୍ନମତିତା, ହଠାତ୍ ତାଙ୍କର ଯେଉଁ କବିତ୍ୱ ଭାବର ପରିପ୍ରକାଶ, ତାହା ଅବର୍ଣ୍ଣନୀୟ। ସଜ୍ଜନ, ଆମେ ଆଜି ତାଙ୍କର ଗୋଟିଏ ଚଉପଦୀ ସମ୍ବନ୍ଧରେ ଆଲୋଚନା କରିବା। ଯଦୁମଣି ମହାପାତ୍ର ଯେତେବେଳେ ପିଲାଦିନେ ପାଠ ପଢ଼ୁଥିଲେ, ଅନେକ ସାଙ୍ଗସାଥୀଙ୍କ ସହିତ ସଙ୍ଗ ହେଉଥିଲେ। କ୍ରମେ ବିଦ୍ୟାଧ୍ୟୟନ କରିସାରିଲା ପରେ ଯେଝା ରାସ୍ତାରେ ଯିଏ ପଳେଇଲେ। ଯଦୁମଣି ମହାପାତ୍ର ନୟାଗଡ଼ ରାଜସଭାରେ ବିନାୟକ ସିଂଙ୍କ ରାଜଦରବାରରେ ରାଜକବି ରୂପେ ପ୍ରତିଷ୍ଠିତ ହେଲେ ଏବଂ ସମ୍ମାନିତ ମଧ୍ୟ ହେଲେ। ଯେତେବେଳେ ରାଜକବି ରୂପରେ ସେ ସମ୍ମାନିତ ହୋଇଗଲେ, ଆପଣ ଜାଣିଥିବେ, ଆପଣ ଯେତେବେଳେ କୌଣସି ସମ୍ମାନରେ ସମ୍ମାନିତ ହେଇଯିବେ, ଯେତେବେଳେ ଆପଣଙ୍କର ନାମ ଯଶ ହେଇଯିବ, ସେତେବେଳେ ଆପଣମାନଙ୍କର ସାଙ୍ଗସାଥି କେତେଜଣ ଆପଣଙ୍କ କଥା ଟିକେ ମନେ ପକାଇବେ। ସେଇଭଳି ଭାବରେ ଯଦୁମଣି ମହାପାତ୍ର ଯେତେବେଳେ ନୟାଗଡ଼ ରାଜସଭାରେ ସମ୍ମାନିତ ହୋଇଗଲେ, ତାଙ୍କର ଗୋଟିଏ ବନ୍ଧୁ ତାଙ୍କ ପତ୍ନୀକି କହିଲେ, ଜାଣିଛ, ଆମେ ସାଙ୍ଗ ହେଇକି ପଢ଼ୁଥିଲୁ, ସାଙ୍ଗ ହେଇକି ଏଣେ ତେଣେ ବୁଲୁଥିଲୁ, କିନ୍ତୁ ଆଜି ମୋ ସାଙ୍ଗ ନା ନୟାଗଡ଼ ରାଜସଭାରେ ଆଜି ରାଜକବି ରୂପରେ ସମ୍ମାନିତ ହେଇଛି। ପତ୍ନୀ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ ତାଙ୍କ ସହିତ ସାଙ୍ଗ ହେଉଥିଲ, ଯଦି ସେ ଆଜି ରାଜକବି ହେଇଗଲେ, ତାଙ୍କୁ ଦିନେ ଆମ ଘର ଟିକେ ଡାକୁନ, ଯାହାଫଳରେ କି ଆମର ଟିକେ ମାନ ସମ୍ମାନ ବଢ଼ିବ। ଯଦୁମଣିଙ୍କ ଘର ଥିଲା ଇଟାମାଟିରେ ଏବଂ ତାଙ୍କର ବନ୍ଧୁଙ୍କ ଘର ଥିଲା ରାଜପାଟଣାରେ। ତେଣୁ ରାଜପାଟଣାର ସେଇ ବନ୍ଧୁ ଜଣକ ଯଦୁମଣିଙ୍କ ଘରକୁ ଆସିଲେ ତାଙ୍କୁ ନିମନ୍ତ୍ରଣ ପ୍ରଦାନ କରିବା ପାଇଁ, କାରଣ ତାଙ୍କ ସ୍ତ୍ରୀ କହିଛନ୍ତି, ଯେମିତି ହେଲେ ତୁମ ବନ୍ଧୁକୁ ଡାକ, ତାଙ୍କୁ ଆମେ ଟିକେ ଚର୍ଚ୍ଚା ବାର୍ଚ୍ଚା କରିବା, ତାଙ୍କ ସହିତ ଆମେ ଟିକେ ସମ୍ପର୍କ ରଖିବା। କାରଣ ଯେତେବେଳେ ଆପଣଙ୍କର ମାନ ସମ୍ମାନ ବଢ଼ିଯାଏ, ସେତେବେଳେ ବନ୍ଧୁମାନେ ଟିକେ ସମସ୍ତେ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି। ସମ୍ପଦେ ସର୍ବେ ହେବେ ସଖା, ବିପଦେ ନ ଦିଅନ୍ତି ଦେଖା। ତ ସଜ୍ଜନ, ସେହି କଥା ଅନୁସାରେ ବର୍ତ୍ତମାନ ବନ୍ଧୁ ଆସିକି ପହଞ୍ଚିଗଲେ ଯଦୁମଣି ମହାପାତ୍ରଙ୍କ ଘରେ। ବହୁତ ଦିନ ପରେ ଦୁଇ ସାଙ୍ଗଙ୍କର ମିଳନ ଆଉ ପିଲାଦିନର କଥା ଆଲୋଚନା ହେଲା ଏବଂ ତାଙ୍କର ସାଙ୍ଗ ଯଦୁମଣି ମହାପାତ୍ରଙ୍କୁ ତାଙ୍କ ଘରକୁ ଯିବା ପାଇଁ ନିମନ୍ତ୍ରଣ କରିଦେଇକରି ଗଲେ। କିଛି ଦିନ ପରେ ଯଦୁମଣି ମହାପାତ୍ର ତାଙ୍କର କଥା ଅନୁସାରେ ଯେଉଁଦିନ ପହଞ୍ଚିବା କଥା କହିଛନ୍ତି, ସେଇଦିନ ଯାଇକି ପହଞ୍ଚିଗଲେ। ଆଉ ସାଙ୍ଗ ଯେତେବେଳେ ଆସିବେ, ରାଜସଭାର ବିଶିଷ୍ଟ କବି, ବଡ଼ ବଡ଼ ପଣ୍ଡିତଙ୍କ ଆସନ ପାଖରେ ଯାହା ଆସନ, ସେଭଳି ସାଙ୍ଗ ଯେତେବେଳେ ତାଙ୍କ ଘରକୁ ଆସୁଛନ୍ତି, ତେଣୁ ବନ୍ଧୁଙ୍କ ଗୋଡ଼ ଆଉ ତଳେ ଲାଗିଲା ନାହିଁ। ଯଦୁମଣି ଯେତେବେଳେ ସାଙ୍ଗ ଘରକୁ ଗଲେ, ସେତେବେଳେ ଆଉ ଚୌକି ଇତ୍ୟାଦିର ବ୍ୟବସ୍ଥା ନଥିଲା। ଗୋଟିଏ ମସିଣାଟିଏ ପକାଇଦେଲେ। ଯଦୁମଣି ବହୁତ ସମୟ ସେଇ ମସିଣା ଉପରେ ତାଙ୍କ ସାଙ୍ଗ ସହିତ ବସିକରି କଥୋପକଥନ ଲାଗିଗଲେ। ପୁରା ଖୋଲା ମେଲା କଥାବାର୍ତ୍ତା ହେଲେ ଯେ ପିଲାଦିନେ କେଉଁ ଭଳିଆ ସେମାନେ ପାଠ ପଢ଼ୁଥିଲେ, କେମିତି ବୁଲୁଥିଲେ, କେମିତି ଖେଳୁଥିଲେ, କେମିତି ଅନ୍ୟ ବାଡ଼ିରୁ କୋଳି ଚୋରି କରୁଥିଲେ ଇତ୍ୟାଦି। କିଛି ସମୟ ପରେ ଯଦୁମଣି ଚିନ୍ତା କଲେ ଯେ ବନ୍ଧୁଙ୍କ ଘରକୁ ମୁଁ ଆସିଛି, ବନ୍ଧୁଙ୍କ ପତ୍ନୀ ମୋତେ ଟିକେ ଆସି ଓଳଗି ହଉ ନାହାନ୍ତି ବା ମୋର ଟିକେ ଭଲ ମନ୍ଦ ପଚାରୁ ନାହାନ୍ତି, ମୋତେ ତାଙ୍କ ଘରକୁ ଅତିଥି କରିକି ଡାକିଛନ୍ତି। ତେଣୁ ଯଦୁମଣିଙ୍କୁ ଯେହେତୁ ତାଙ୍କର ବନ୍ଧୁଙ୍କର ସ୍ତ୍ରୀ କିଛି କହିଲେନି, ଯଦୁମଣିଙ୍କ ମନରେ ଟିକେ ରାଗ ଆସିଲା ସଜ୍ଜନ। ଯାହା ହଉ, କିଛି ସମୟ ପରେ ଭୋଜନ ପାଣିର ବ୍ୟବସ୍ଥା କରାଗଲା। ଯଦୁମଣି ମହାପାତ୍ର ଏବଂ ତାଙ୍କର ବନ୍ଧୁ ବସିକରି ଖାଇଲେ। ଖାଇବା ସମୟରେ ତାଙ୍କର ବନ୍ଧୁ ତାଙ୍କୁ ପଚାରିଦେଲେ, କହିଲେ, ବନ୍ଧୁ, ମୋ ସ୍ତ୍ରୀ ଭଲ ରୋଷେଇ କରେ ବୋଲି ସାହି ପଡ଼ିଶାରେ ସମସ୍ତେ କହନ୍ତି। ସମସ୍ତେ କହନ୍ତି ତମ ସ୍ତ୍ରୀଙ୍କ ରୋଷେଇ ସହିତ କାହା ରୋଷେଇ ସମାନ ହେବ ନାହିଁ। ରୋଷେଇଟି କ'ଣ ହେଇଛି ତମେ ଟିକେ କହିଲେ ଭଲ ହୁଅନ୍ତା। ଯଦୁମଣି ମହାପାତ୍ରଙ୍କର ଆଗରୁ ଟିକେ ରାଗ ଥିଲା, ଯେହେତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦୁମଣି ମହାପାତ୍ରଙ୍କୁ କିଛି କହୁନାହାନ୍ତି, ବନ୍ଧୁ ପତ୍ନୀ ହିସାବରେ ପଦେ ଭଲ ମନ୍ଦ ମଧ୍ୟ ପଚାରୁ ନାହାନ୍ତି। ତେଣୁ ଯଦୁମଣି ଖାଦ୍ୟଟି କ'ଣ ହେଇଛି ଏ ସମ୍ବନ୍ଧରେ ଗୋଟିଏ ହଠାତ୍ ଚୌପଦୀ ତାଙ୍କ ଆଗରେ କହିଲେ। ତାଙ୍କର ଯେଉଁ ପ୍ରତ୍ୟୁତ୍ପନ୍ନମତିତା ହଠାତ୍ ସେ ବାହାର କଲେ, ରୋଷେଇ ସମ୍ବନ୍ଧରେ ଗୋଟେ ଚୌପଦୀ ସାଙ୍ଗେ ସାଙ୍ଗେ ସେ ସୃଷ୍ଟି କରିଦେଲେ। ଦନ୍ତେ ବାଜନ୍ତେ ରୁଡ଼ୁ ମୁଡ଼ୁ ଶୁଭିଲା, ଘୁଡ଼ୁ ଘୁଡ଼ୁ ଆଗରୁ ଓହ୍ଲାଇଥିଲା, ଦରାଣ୍ଡି ଆଣିଥିଲା କେରାଣ୍ଡି ମାଛ, କେରାଣ୍ଡି ରାନ୍ଧିଅଛି ଦିଶୁଛି ସ୍ୱଚ୍ଛ। କେଡ଼େ ବଡ଼ କଥା ଯଦୁମଣି କହିଦେଲେ। କେ ରାଣ୍ଡି ରାନ୍ଧୁଅଛି ଦିଶୁଛି ସ୍ୱଚ୍ଛ। ଦନ୍ତେ ବାଜନ୍ତେ ରୁଡ଼ୁ ମୁଡ଼ୁ ଶୁଭିଲା, ଅର୍ଥାତ୍ ସେ ଯେଉଁ କାନ୍ଦୁଲ ଡାଲିଟି କରିଥିଲେ, ତାକୁ ଯେତେବେଳେ ଭାଜିକିରି ସେ ଡାଲି କରିଛନ୍ତି ତାଙ୍କ ସ୍ତ୍ରୀ, ସେ ଟିକେ ଖଇରା ହେଇଯାଇଛି, ଟାଣ ହେଇଯାଇଛି, ତେଣୁ ସେ ଟିକେ ରୁଡ଼ୁମୁଡ଼ୁ ଲାଗୁଛି। ଦନ୍ତେ ବାଜନ୍ତେ ରୁଡ଼ୁ ମୁଡ଼ୁ ଶୁଭିଲା, ଘୁଡ଼ୁ ଘୁଡ଼ୁ ବେଳରୁ ଓହ୍ଲେଇଥିଲା। ଡାଲିଟା ଯେତେବେଳେ ଫୁଟେ, ଘୁଡ଼ୁ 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 ହେଇକି ଫୁଟେ, ତାକୁ ଟିକେ ଆଉ ଟିକେ ବସେଇ ଦେଇଥିଲେ ଯାହା ହେଇଥାନ୍ତା। ଦରାଣ୍ଡି ଆଣିଥିଲା କେରାଣ୍ଡି ମାଛ, କେ ରାଣ୍ଡି ରାନ୍ଧିଅଛି ଦିଶୁଛି ସ୍ୱଚ୍ଛ। କୋଉଠୁ ତମେ କେରାଣ୍ଡି ମାଛ ଦରାଣ୍ଡିକି ନେଇ ଆସିଥିଲ? ସିଏ କହିଥିଲେ କେରାଣ୍ଡି ରାନ୍ଧିଅଛି, କିନ୍ତୁ ତାକୁ ଟିକେ ପଦକୁ ସନ୍ଧି ବିଚ୍ଛେଦ କରିଦେଲେ, କେ ରାଣ୍ଡି ରାନ୍ଧିଅଛି ଦିଶୁଛି ସ୍ୱଚ୍ଛ। ତାର ତ କେରାଣ୍ଡି ମାଛକୁ ସେ ରାନ୍ଧିଛି, ତା ଦେହରେ ହଳଦୀ ପଡ଼ିନି, ଯାହାଫଳରେ କି ସ୍ୱଚ୍ଛ ଦେଖାଯାଉଛି। କିନ୍ତୁ ସେ କେରାଣ୍ଡି କେ ପାଖରେ ରାଣ୍ଡିଟାକୁ ସାଙ୍ଗେ ସାଙ୍ଗେ ଲଗେଇକିରି ନ କହିକିରି ସେ କହିଲେ କେ ରାଣ୍ଡି ରାନ୍ଧିଅଛି ଦିଶୁଛି ସ୍ୱଚ୍ଛ। ଏ କଥାଟି ଯଦୁମଣିଙ୍କ ସାଙ୍ଗଙ୍କୁ ଅତି ଖରାପ ଲାଗିଲା ଏବଂ ତାଙ୍କର ପତ୍ନୀକୁ ମଧ୍ୟ ଖରାପ ଲାଗିଲା। ଯେହେତୁ ସେ ଖାଇବାକୁ ଦେଇଦେଲା ପରେ କିଛି ଦୂରରେ ବସିଛନ୍ତି, ଦି ସାଙ୍ଗଙ୍କର କଥାକୁ ଶୁଣୁଛନ୍ତି, ତାଙ୍କୁ ବହୁତ ଖରାପ ଲାଗିଲା। କିନ୍ତୁ ଯଦୁମଣି କହିବାର ଉଦ୍ଦେଶ୍ୟ ଥିଲା, ତାଙ୍କର ବନ୍ଧୁଙ୍କ ମନରେ ଯେଉଁ ଗର୍ବଭାବ ଥିଲା, ମୋ ସ୍ତ୍ରୀ ଭଲ ରୋଷେଇ କରେ, ମୋ ସ୍ତ୍ରୀ ଠାରୁ ଭଲ ରୋଷେଇ ଆଉ କେହି କରନ୍ତି ନାହିଁ, ସେ ଗୋଟିଏ ଚଉପଦୀରେ ତାଙ୍କର ଗର୍ବ ଦମ୍ଭ ସବୁ ଭାଙ୍ଗିଦେଲେ ସଜ୍ଜନମାନେ। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ବସି ବନ୍ଧୁଙ୍କ ସହିତ ଭଲରେ କିଛି ଆଳାପ ଆଲୋଚନା କଲା ପରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ହେଲେ ସିଏ ହେଉଛନ୍ତି ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ ଯେଉଁ ଚଉପଦୀଟି ରୋଷେଇ ସମ୍ବନ୍ଧରେ ବନ୍ଧୁଙ୍କୁ ଶୁଣେଇଲେ, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ବନ୍ଧୁ ଏବଂ ବନ୍ଧୁ ପତ୍ନୀଙ୍କ ମନରେ ଯେଉଁ ଗର୍ବଭାବ ଅଛି ଯେ ଆମଠାରୁ ରୋଷେଇ ଆଉ ଅଧିକ କେହି କରନ୍ତି ନାହିଁ, ଏଭଳିଆ ରୋଷେଇ କରିକରି ମଧ୍ୟ ସିଏ କହୁଛନ୍ତି ସାହି ପଡ଼ିଶାରେ ମୋ ପତ୍ନୀ ଭଲ ରୋଷେଇ କରେ। ସେ ଗୋଟିଏ ପଦରେ ତାଙ୍କର ଗର୍ବ ଦମ୍ଭ ସବୁ ଭାଙ୍ଗିଦେଲେ ଏବଂ ଏ ପଦଟିରୁ ଯଦୁମଣିଙ୍କର ଯେଉଁ ପ୍ରତ୍ୟୁତ୍ପନ୍ନମତିତା, ଯେଉଁ ସୃଷ୍ଟି କରିବାର କାପାସିଟି, ତାହା ଆମେ ଅନୁମାନ କରିପାରିବା ସଜ୍ଜନ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ହେବ। ଜୟ ଜଗନ୍ନାଥ।